Friends, good morning. ଆଜି 5 ନଭେମ୍ବର 2024, ମଙ୍ଗଳବାର। ଆଜି ସକାଳର କ'ଣ ସବୁ ଖବର ରହିଛି, ଆସନ୍ତୁ ଜାଣିନେବା। ନଭେମ୍ବର 21ରୁ ଆରମ୍ଭ ହେବ ଧାନ କିଣା। 3100 ଟଙ୍କାରେ ଧାନ କିଣିବେ ରାଜ୍ୟ ସରକାର। ନଭେମ୍ବର 21ରୁ, ଅର୍ଥାତ୍ ଏଇ ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ବରଗଡ଼ରୁ ଆରମ୍ଭ ହେବ ଖରିଫ ଋତୁ ଧାନ କିଣା। 3100 ଟଙ୍କାରେ ଧାନ କିଣିବେ ସରକାର। ଧାନ କିଣିବାର 48 ଘଣ୍ଟା ଭିତରେ ଚାଷୀଙ୍କୁ ମିଳିବ ଟଙ୍କା। ନଭେମ୍ବର 21ରୁ ଆରମ୍ଭ ହେଉଛି ଓଡ଼ିଶାରେ ଧାନ କିଣା। ବରଗଡ଼ରୁ ଆରମ୍ଭ ହେବ ଏହି ଖରିଫ ଋତୁ ଧାନ କିଣା। 3100 ଟଙ୍କାରେ ଧାନ କିଣିବେ ସରକାର ବୋଲି ସୂଚନା ରହୁଛି। ଓଡ଼ିଶାରେ ହିନ୍ଦୀ ଭାଷାର ପ୍ରସାର ପାଇଁ କେନ୍ଦ୍ର ସରକାରଙ୍କୁ ଛଅଟି ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଣ୍ଟା ଭିଡ଼ିଛନ୍ତି। ଏହି କ୍ରମରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା କେନ୍ଦ୍ରୀୟ ହିନ୍ଦୀ ସମିତିର 32ତମ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଛଅଟି ପ୍ରସ୍ତାବ ଦେଇଛନ୍ତି। ଆଇଆର୍ସିଟିସି ଆଣିବାକୁ ଯାଉଛି ନୂଆ ଆପ୍। ଏଥିରେ ରହିବ ଏହିସବୁ ସୁବିଧା, ଦୂର ହେବ ଯାତ୍ରୀଙ୍କ ଅସୁବିଧା। ଟ୍ରେନ୍ ଯାତ୍ରୀଙ୍କ ସୁବିଧା ପାଇଁ ଆଇଆର୍ସିଟିସି ତାର ଆପ୍ ବିକାଶ କରିଛି। ଟିକେଟ୍ ବୁକ୍ କରିବାକୁ ଆପ୍ରେ ଟିକେଟ୍ ବୁକ୍ ହୋଇପାରୁଛି। ହେଲେ ଲାଇଭ୍ ଟ୍ରେନ୍ର ଷ୍ଟାଟସ୍ ଟ୍ରାକ୍ କରିବା ପାଇଁ କୌଣସି ଅପସନ୍ ନାହିଁ। ତେଣୁ ୟୁଜର୍ସଙ୍କ ପାଇଁ ଆବଶ୍ୟକତାକୁ ଧ୍ୟାନରେ ରଖି ଓ ସେମାନଙ୍କ ସୁବିଧା ପାଇଁ ଡିସେମ୍ବରରୁ ନୂଆ ଏକ ଆପ୍ ଆସୁଛି, ଯେଉଁଥିରେ ସବୁ ସୁବିଧା ରହିବ। ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ଉପରେ ସରକାର ଅଧିକାର ଜାହିର କରିବେ ନାହିଁ, ସୁପ୍ରିମକୋର୍ଟଙ୍କ ରାୟ। ଏକ ଘରୋଇ ସମ୍ପତ୍ତି ବିବାଦରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଏହି ମାମଲାରେ ରାୟ ପ୍ରଦାନ କରୁଥିବା ବେଳେ ପ୍ରଧାନ ବିଚାରପତି ତିୱାରୀ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ସମ୍ପ୍ରଦାୟର ସାମଗ୍ରିକ ସମ୍ବଳ ନୁହେଁ। କିଛି ବ୍ୟକ୍ତିଗତ ସମ୍ପତ୍ତି ସମ୍ପ୍ରଦାୟର ସାମଗ୍ରିକ ଉତ୍ସ ହୋଇପାରେ ବୋଲି କହିଛନ୍ତି। ପିସିସି ସଭାପତି ମନୋନୟନ ପାଇଁ କସରତ ଆରମ୍ଭ। ସାଧାରଣ ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଓ ରାଜ୍ୟରେ ଦଳର ସମସ୍ତ କମିଟି ଭଙ୍ଗ ହେବାର ଦୀର୍ଘଦିନ ପରେ ରାଜ୍ୟ କଂଗ୍ରେସ ଚଳଚଞ୍ଚଳ ହୋଇଛି। ପ୍ରଦେଶ କଂଗ୍ରେସ କମିଟି ବା ପିସିସି ସଭାପତି ମନୋନୟନ ପାଇଁ ରାଜ୍ୟ କଂଗ୍ରେସ ଭବନରେ ସୋମବାର ଷ୍ଟିଅରିଂ କମିଟି ବୈଠକ ହୋଇଥିଲା। ଆଜି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ, କମଳା ନା ଟ୍ରମ୍ପ, କିଏ ମାରିବ ବାଜି? ଆଜି ଆମେରିକାରେ ଭୋଟ ହେଉଛି ରାଷ୍ଟ୍ରପତି ନିର୍ବାଚନ। ବହୁ ପ୍ରତୀକ୍ଷିତ ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି। ଡେମୋକ୍ରାଟିକ୍ ପ୍ରାର୍ଥୀ କମଳା ହାରିସ୍ ଓ ରିପବ୍ଲିକାନ ଦଳର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ଏହି ନିର୍ବାଚନ ଜରିଆରେ ଆମେରିକାକୁ 47ତମ ରାଷ୍ଟ୍ରପତି ମିଳିବ। ତେବେ ଆମେରିକାବାସୀ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଜନନାୟକ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀକୁ ଜାତୀୟ ସ୍ତରରେ ପାଳିବାକୁ କେନ୍ଦ୍ରର ନିଷ୍ପତ୍ତି। ରାଜ୍ୟରେ ରାଜ୍ୟ ପାଇଁ ଖୁସି ଖବର। ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀକୁ ଜାତୀୟ ଉତ୍ସବ ଭାବେ ପାଳନ କରାଯିବ। ଏହି ନିଷ୍ପତ୍ତି କେନ୍ଦ୍ର ତରଫରୁ ନିଆଯାଇଛି। ଆସନ୍ତା 21 ତାରିଖରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ପାଳନ ହେବାକୁ ଯାଉଛି। ତେବେ ଚଳିତ ବର୍ଷ ଏହା 125ତମ ଜୟନ୍ତୀ ହୋଇଥିବାରୁ ଏହି ଦିନଟିକୁ ଜାତୀୟ ଉତ୍ସବ ଭାବେ ପାଳିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଦିନକ ଭିତରେ ମିଳିବ ବାତ୍ୟା କ୍ଷତିପୂରଣ, କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଦିନକ ଭିତରେ ମିଳିବ ବାତ୍ୟା କ୍ଷତିପୂରଣ, କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଆଜି କେନ୍ଦ୍ରକୁ ବାତ୍ୟା କ୍ଷୟକ୍ଷତିର ରିପୋର୍ଟ ପଠାଇବ ରାଜ୍ୟ। 14 ଜିଲ୍ଲାରେ 600 କୋଟି ଟଙ୍କାର କ୍ଷତି ହୋଇଥିବା ମନ୍ତ୍ରୀଙ୍କ ସୂଚନା ରହିଛି। ଗଜପତିଙ୍କୁ ସମର୍ଥନ ଜଣାଇଲେ ମନ୍ତ୍ରୀ, କହିଲେ ଜଗନ୍ନାଥ ସଂସ୍କୃତିକୁ ଅସମ୍ମାନ କଲେ ମିଳିବ ଦଣ୍ଡ। ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି ଇସ୍କନର ଅଦିନିଆ ରଥଯାତ୍ରା। ଆମେରିକା ହ୍ୟୁଷ୍ଟନରେ ହେବାକୁ ଥିବା ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ନେଇ ବିବାଦ ହେଉଥିବା ବେଳେ ଅଦିନରେ ଇସ୍କନର ରଥଯାତ୍ରା ଆୟୋଜନ ଉପରେ ଆପତ୍ତି ଉଠାଇଥିଲେ ଗଜପତି ମହାରାଜା। ଚାରିଆଡ଼ୁ ବିରୋଧ ହେବା ପରେ ଇସ୍କନ କର୍ତ୍ତୃପକ୍ଷ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ସ୍ନାନଯାତ୍ରା କାର୍ଯ୍ୟକ୍ରମ ବାତିଲ ନେଇ ସୂଚନା ମିଳିଥିବା ବେଳେ ରଥଯାତ୍ରା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍କୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।